ସବୁ ହେଇଛନ୍ତି ଟ୍ରାଇବାଲ।
ଉତ୍ତରଟା ଏଠି ଦେଇଦେବ, ଏଠି ଥୋଇ ଦେଇଥାନ୍ତୁ। କମଲ ନାୟକର ଜିଲ୍ଲା ପରିଷଦ ଭାଇସ୍ ତ ଡାକିଦେ।
ରାଜା, ଏଟା ଡାକି ଦେଇକି ବନ୍ଦ କରିଦିଅ ଦୁଆରଟା।
ଦୁଆରଟା ବନ୍ଦ କରିଦିଅନ୍ତୁ।
ଭାରତୀୟ ଜନତା ପାର୍ଟି ଛାଡ଼ିକି ମିଶିକି
ବିଜେପି। ଆପଣଙ୍କ ନିର୍ଦ୍ଦେଶ ଯେମିତି ହେବ ସେମିତି
ଚଲା।
ଆରମ୍ଭ କରିବା। ସମସ୍ତଙ୍କୁ ନମସ୍କାର। ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବରେ ଆପଣ ସମସ୍ତଙ୍କୁ ଶଙ୍ଖ ଭବନକୁ ସ୍ୱାଗତ କରୁଛୁ। ଆମ ସାଙ୍ଗରେ ଆଜି ଅଛନ୍ତି ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ବଡ଼ ଭାଇ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ଯିଏ ସୁନ୍ଦରଗଡ଼ ଜିଲ୍ଲାର ଅବଜର୍ଭର ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ଦେବାଶିଷ ମଲ୍ଲିକ ବାବୁ, ଯିଏକି କୋ ଅବଜର୍ଭର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଅଛନ୍ତି। ଆମ ସାଙ୍ଗରେ ଷ୍ଟାଲିନ ପରିଜା ମହୋଦୟ ଅଛନ୍ତି, ଯିଏକି ବଣେଇ କନଷ୍ଟିଚୁଏନ୍ସି। ଆମ ସହିତ ଆଜି ଯିଏ ଜଏନ୍ କରୁଛନ୍ତି ଶ୍ରୀ ରତ୍ନାକର କିଷାନ ବାବୁ, ଯିଏକି ହୋ ସମାଜର ସଭାପତି ଅଛନ୍ତି ଏଣ୍ଟାୟାର ସୁନ୍ଦରଗଡ଼ ଜିଲ୍ଲାର। ତାଙ୍କ ସାଙ୍ଗରେ ଉତ୍ତମ କିଷାନ ଆଜ୍ଞା, ସେ ବି ଆମ ସାଙ୍ଗରେ ଅଛନ୍ତି। କମଲ ଲାକ୍ରା ମହୋଦୟ ଅଛନ୍ତି, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍। ଭୀମ ଚୌଧୁରୀ ମହୋଦୟ ଅଛନ୍ତି। ମୁଁ କହି ରଖିବା ଚାହେଁ ଯେ ଏଣ୍ଟାୟାର ପାର୍ଟିରେ ସେମାନେ ଆଗରୁ କାମ କରୁଥିଲେ ଆଉ ଭାରତୀୟ ଜନତା ପାର୍ଟି ଛାଡ଼ିକି ଆଜି ସେମାନେ ବିଧିବଦ୍ଧ ଭାବରେ ଆଜି ଶଙ୍ଖ ଭବନଠାରେ 2000ରୁ ଉର୍ଦ୍ଧ୍ୱ ସମର୍ଥକ ନେଇକି ସେମାନେ ଆସିଛନ୍ତି। ଆଉ ତାଙ୍କର ଯେଉଁମାନେ ମେନ୍ ସଭାପତି ସବୁ ଜୋନ୍ ୱାଇଜ୍ ଅଛନ୍ତି, ମୁଁ ତାଙ୍କ ନାଁ ସବୁ କହିଦେଉଛି ଯେ ଜୋନାଲ କିଷାନ ସମାଜ ସୋସାଇଟି ସେ ପ୍ରେସିଡେଣ୍ଟମାନଙ୍କର ଶ୍ରୀ ଗୋଲବର୍ଦ୍ଧନ କିଷାନ ମହୋଦୟ ଅଛନ୍ତି, ଶ୍ରୀ ହରିହର କିଷାନ, ଶ୍ରୀ ମିଶ୍ର କିଷାନ, ଶ୍ରୀ ବଣେଶ୍ୱର କିଷାନ, ଶ୍ରୀ ଶିବଶଙ୍କର କିଷାନ, ଶ୍ରୀ ଚରଣ ପ୍ରଧାନ, ଶ୍ରୀ ପ୍ରାଣକୃଷ୍ଣ କିଷାନ, ଶ୍ରୀ ମୁନୁ କିଷାନ, ଶ୍ରୀ ବାସୁଦେବ କିଷାନ, ଶ୍ରୀ ଗୋବିନ୍ଦ କିଷାନ, ଶ୍ରୀ ଯୋଗେନ୍ଦ୍ର କିଷାନ, ଶ୍ରୀ କାର୍ମୁ କିଷାନ, ଶ୍ରୀ ବିଷ୍ଣୁ କିଷାନ, ଶ୍ରୀ ମଙ୍ଗୁ କିଷାନ, ଶ୍ରୀ କାର୍ତ୍ତିକ କିଷାନ, ଶ୍ରୀ ଦାନେଶ୍ୱର କିଷାନ, ଶ୍ରୀ ଦାସ କିଷାନ, ଶ୍ରୀ ପବିତ୍ର ମୋହନ କିଷାନ, ଶ୍ରୀ ବୀରବର କିଷାନ, ଶ୍ରୀ ସଦାଶିବ କିଷାନ, ଶ୍ରୀ କୃଷ୍ଣ କିଷାନ। ଏଭଳିଆ ବହୁତ ଲମ୍ବା ତାଲିକା ଅଛି ଗୋଟେ ସେକ୍ରେଟାରୀମାନଙ୍କ ସହିତ। ଆଉ ଜୋନାଲ ମହିଳା କିଷାନ ସମାଜ ସୋସାଇଟିର ବହୁତ ଜଣ ଅଧ୍ୟକ୍ଷମାନେ ବି ଜଏନ୍ କରୁଛନ୍ତି। ତାଙ୍କ ମଧ୍ୟରୁ ପ୍ରମୁଖ ଅଛନ୍ତି ଶ୍ରୀମତୀ ରାଧା କିଷାନ, ଶ୍ରୀମତୀ ମାଳି କିଷାନ, ଶ୍ରୀମତୀ ରଞ୍ଜିତା କିଷାନ, ଶ୍ରୀମତୀ ଲକ୍ଷ୍ମୀ କିଷାନ, ଶ୍ରୀମତୀ ମଞ୍ଜୁଲତା କିଷାନ, ଶ୍ରୀମତୀ ଚମ୍ପାବତୀ କିଷାନ, ଶ୍ରୀମତୀ ସରସ୍ୱତୀ କିଷାନ, ଶ୍ରୀମତୀ ମାଳତୀ କିଷାନ, ଶ୍ରୀମତୀ ନିରୁପମା କିଷାନ, ଶ୍ରୀମତୀ କମଳା କିଷାନ, ଶ୍ରୀମତୀ ସାବିତ୍ରୀ କିଷାନ, ଶ୍ରୀମତୀ ଉପସୀ କିଷାନ, ଶ୍ରୀମତୀ ଦେବକୀ କିଷାନ, ଶ୍ରୀମତୀ କୁନ୍ତଳା କିଷାନ, ଶ୍ରୀମତୀ ଗୁରୁବାରୀ କିଷାନ, ଶ୍ରୀମତୀ କୁନି କିଷାନ, ଶ୍ରୀମତୀ ଲୀଲାବତୀ କିଷାନ, ଶ୍ରୀମତୀ ତୁଳସୀ କିଷାନ, ଶ୍ରୀମତୀ ସୁକୁମାରୀ କିଷାନ, ଶ୍ରୀମତୀ ବବି କିଷାନ। ଏମାନେ ହେଉଛନ୍ତି ତାଙ୍କର ମୁଖ୍ୟ ଯେଉଁମାନେ ସଭାପତି ଅଛନ୍ତି, ସେମାନେ ଜଏନ୍ କରୁଛନ୍ତି। ତାଙ୍କ ସାଙ୍ଗରେ ଦୁଇଟା ଅର୍ଗାନାଇଜେସନର ସେକ୍ରେଟାରୀ ମଧ୍ୟ ବି ଜଏନ୍ କରୁଛନ୍ତି। ବହୁତ ଲମ୍ବା ତାଲିକା, ମୁଁ ତା ଭିତରକୁ ଯିବିନି। ମୁଁ ବି ଅନୁରୋଧ କରୁଛି ବଡ଼ ଭାଇ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ, ସେ ସଂକ୍ଷେପରେ ଆଜି ମିଶ୍ରଣ ପର୍ବ ବିଷୟରେ ସୂଚନା ଦେବେ।
ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଆଜି ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିର୍ବାଚନ ମଣ୍ଡଳୀ ଆଜି ସମସ୍ତ କିଷାନ ସମାଜର ସମସ୍ତ ନେତୃବୃନ୍ଦ, ସମସ୍ତ ଜନସାଧାରଣ, ଆଜି ଛାତ୍ର, ଯୁବକ, ମହିଳା, ଗୁରୁଜନ ମାନେ ନିଷ୍ପତ୍ତି ନେଲେ, ମନସ୍ଥିର କଲେ ଯେ ଆମେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯୋଗଦାନ କରିବୁ ଏବଂ ବିଜୁ ଜନତା ଦଳର ସମସ୍ତେ ଗୋଟେ ପ୍ରାଇମେରୀ ମେମ୍ବରସିପ୍ ନେଇ କିଭଳି ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବୁ, ସଂଗଠନକୁ ସୁଦୃଢ଼ କରିବୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଆଉ ସହାୟକ ହେଇପାରିବୁ। ଆଜି ସେ ଦିଗରେ ମନସ୍ଥିର କରି ଆଜି ସମସ୍ତେ ଦେଖୁଛନ୍ତି, 2500 ଉର୍ଦ୍ଧ୍ୱ ଆଜି ଜନସାଧାରଣ ଆଜି କିଷାନ ସମାଜର ଆସିକି ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛନ୍ତି। ତାଙ୍କୁ ସମସ୍ତଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଏହା ସମ୍ଭବ ହେଇପାରିଲା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ନୀତି, ତାଙ୍କର କାର୍ଯ୍ୟକ୍ରମ ଯେଭଳି ଭାବରେ।
ପ୍ରତ୍ୟେକ ବ୍ୟକ୍ତିକି, ପ୍ରତ୍ୟେକ ଜନସାଧାରଣ ଆଜି ସୁରକ୍ଷିତ, ପ୍ରତ୍ୟେକ ପରିବାର ଆଜି ଉପକୃତ, ପ୍ରତ୍ୟେକ ସମାଜ ଆଜି, ସବୁ ବର୍ଗର ଲୋକ ଆଜି ଉନ୍ନତି କରୁଛନ୍ତି। ତାକୁ ଉପଲବ୍ଧି କରି ଆଜି ନିଷ୍ପତ୍ତି ନେଲେ ଆଜି କିଷାନ ସମାଜର ସମସ୍ତ ଭାଇ ଭଉଣୀମାନେ ଯେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ମଜବୁତ କରିବୁ ଏବଂ ଆଜି ବି ମଧ୍ୟ ସଂକଳ୍ପ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏଠି ଶଙ୍ଖ ଭବନରେ ଯେ ଆଗାମୀ ନିର୍ବାଚନରେ ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ବିଜୁ ଜନତା ଦଳ ସପକ୍ଷରେ ସମସ୍ତ ସଂଗଠନକୁ ଆହୁରି ମଜବୁତ କରିବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀକୁ କିଭଳି ଭାବରେ ଏଥର ବଣେଇ ନିର୍ବାଚନ ମଣ୍ଡଳୀକୁ, ବଣେଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ ବିଜୁ ଜନତା ଦଳର ପ୍ରାର୍ଥୀକୁ ବିଧାନସଭାକୁ ଏଥର ପଠେଇ ତାଙ୍କର ସମ୍ମାନ ଆହୁରି ବଢ଼େଇ ପାରିବେ, ସେ ଦିଗରେ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ବନ୍ଧୁଗଣ। ତେଣୁକରି ଆଜି ଗୋଟେ ଖୁସିର ଦିନ। ଆଜି ବଣେଇ ନିର୍ବାଚନ ମଣ୍ଡଳୀ ପାଇଁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ କିଷାନ ସମାଜ ଆଜି ଯେଭଳି ଭାବରେ ଆଜି ଏକତ୍ରିତ ହେଇଛନ୍ତି, ଇଏ ଗୋଟେ ଆଜି ସମସ୍ତଙ୍କ ଭିତରେ ଗୋଟେ ଅନେକ ଖୁସି ଆନନ୍ଦ ଆଣିଦେଇଛି। ଧନ୍ୟବାଦ।
ମୁଁ ବି ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଅବଜର୍ଭର।
ଆଉ ତା ମେନ୍ ଲୋକ ଯାହା ଯାହା କହିବେ।
ଆସନ୍ତୁ, ଆପଣ ଆସନ୍ତୁ, ଆଗକୁ ଆସନ୍ତୁ।
ଦେବୁ ଷ୍ଟାଲିନ୍ ଦିଅ, ପକେଇ।
ଆଉ ବାକି ଏପଟେ। ବାସ୍ ହେଇଗଲା। ଆଉ କିଏ ଅଛନ୍ତି, ଆସୁଛନ୍ତି କି? କାହାନ୍ତି? ଆସନ୍ତୁ, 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 ଆସନ୍ତୁ। ଇଏ ରାଜା, ପତାକାଟା କାଢ଼ିଦିଅ, ପତାକାଟା କାଢ଼ିଦିଅ। ଏବେ ଏଇଟା ପକେଇଦେବା ସବୁ ସାର୍।
ସେପଟେ ଜାଗା ନାହିଁ, ସେପଟେ ପକେଇ, ସେପଟେ ପକେଇ।
ଟିକେ ବସିଯିବେ, ବସିଯିବେ, ଟିକେ ବସିଯିବେ ସମସ୍ତେ। ଏପଟେ ପଳେଇ ଆସନ୍ତୁ ସମସ୍ତେ ଲାଷ୍ଟ। ଏପଟେ ପଳେଇ ଆସନ୍ତୁ ସମସ୍ତେ, ପଛକୁ ଟିକେ ପଳେଇ ଆସନ୍ତୁ, ପଛକୁ ପଳେଇ ଆସନ୍ତୁ। ପୁରା ଲାଷ୍ଟ ପଳାନ୍ତୁ, ପୁରା ଲାଷ୍ଟ ଚାଲନ୍ତୁ, ଆସିବ, ଟିକେ ପଳେଇ ଆସନ୍ତୁ। ସେପଟେ ବି ଲାଷ୍ଟ ପର୍ଯ୍ୟନ୍ତ ଟିକେ ତଳେ ରହିଯିବ। ରତ୍ନାକର ବାବୁ ଟିକେ କହିଦେବେ। ହଁ, ଲାଗିବ। ବସନ୍ତୁ। ଅଛି। ମୁଁ ଏବେ ଅନୁରୋଧ କରୁଛି ରତ୍ନାକର କିଷାନ।
ମୁଁ ବିଜୁ ଜନତା ଦଳରେ ଆଜି ଜଏନ୍ କଲି। ତ ମୋର ଜଏନ୍ କରିବାର ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଯେଉଁ କାମ ଦେଇଛନ୍ତି, ଆମେ ବହୁତ ଖୁସି। ତେଣୁ ଆମେ ଏତେ ଖୁସି ଯେ
ଆଉ କିଏ କହିବେ କି ଦେବ?
ଆମେ ସମ୍ଭାଳି ପାରିଲୁ ନାହିଁ। ତେଣୁ ଆମେ ବଣେଇ କିଷାନ ସମାଜ ତରଫରୁ
କହିବୁ? ଧନ୍ୟବାଦ।
ଧନ୍ୟବାଦ ମୁଁ ଦେବି।
ସମସ୍ତେ ଏକତ୍ରିତ ହୋଇ ଖୁସି ହୋଇ ଆଜି ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସହଯୋଗ କଲୁ।
ଆଉ ବିଧାୟକ ପ୍ରାର୍ଥୀକୁ ସମର୍ଥନ ଦେବୁ।
ଧନ୍ୟବାଦ।
ଆଉ କହି
ତ ଆଗକୁ ଆମେ 2024 ଯେଉଁ ଲଢ଼େଇ ହେବ, ଘୋର ଲଢ଼େଇ ହେବ, କିନ୍ତୁ ବହୁତ ପରିମାଣରେ ଯେମିତି ଉତ୍ତୀର୍ଣ୍ଣ ହେବୁ ତାହା ଆମେ ସଂକଳ୍ପ କରିଛୁ। ଧନ୍ୟବାଦ।
Very good.
ଆଜି ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିର୍ବାଚନ ମଣ୍ଡଳୀର କିଷାନ ସମାଜର ଯେ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ତାଙ୍କର ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ କିଷାନ ସମାଜକୁ ଶ୍ରୀଯୁକ୍ତ ରତ୍ନାକର କିଷାନ ମହୋଦୟ 2500ରୁ ଉର୍ଦ୍ଧ୍ୱ ତାଙ୍କ ସମର୍ଥକଙ୍କୁ ନେଇ ଆଜି ଯୋଗଦାନ କରିଛନ୍ତି। ନିହାତି ଭାବରେ ତାଙ୍କ ଯୋଗଦାନରେ ବିଜୁ ଜନତା ଦଳ ବଣେଇ ଆହୁରି ସୁସଂଗଠିତ ହେବ, ସୁଦୃଢ଼ ହେବ। ନିଶ୍ଚିତ ଭାବରେ 2024ର ନିର୍ବାଚନର ବିଧାୟକ ଭାବରେ ବଣେଇ ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ଆମେ ପଠାଇବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବୁ। ଧନ୍ୟବାଦ।
ଡାକିଦଉନ, ଡାକିଦିଅ, ଡାକିଦିଅ।
ଶୁଣନ୍ତୁ, ତାକୁ ଏଇପଟେ ଛିଡ଼ା କରନ୍ତୁ,